ୟୁକ୍ରେନ ଉପରେ ରୁଷିଆର ପୁଣି ବଡ଼ ଧରଣର ଆକ୍ରମଣ। ୟୁକ୍ରେନର ଶକ୍ତି କ୍ଷେତ୍ର ଉପରେ ରୁଷିଆ ବଡ଼ ଆଟାକ୍ କରିଛି। ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ ଘନ ଘନ ମିସାଇଲ ମାଡ଼ ହୋଇଛି। ରୁଷିଆ ପକ୍ଷରୁ 40ଟି ମିସାଇଲ ମାଡ଼ କରାଯାଇଥିବାର ସୂଚନା ମିଳିଛି। ୟୁକ୍ରେନ ଉପରେ 400 ଡ୍ରୋନ୍ ଛାଡ଼ିଛି ରୁଷିଆ। ମସ୍କୋ ଆକ୍ରମଣରେ ୟୁକ୍ରେନର ବହୁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି। ତ ୟୁକ୍ରେନ ଉପରେ ପୁଣି ଥରେ ରୁଷିଆର ବଡ଼ ଧରଣର ଆକ୍ରମଣ ହୋଇଛି। ୟୁକ୍ରେନର ଶକ୍ତି କ୍ଷେତ୍ର ଉପରେ ରୁଷିଆ ଇଏ ବଡ଼ ଆଟାକ୍ କରିଛି। ବିଭିନ୍ନ ପାୱାର ପ୍ଲାଣ୍ଟ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ରୁଷିଆ। ରୁଷିଆ ପକ୍ଷରୁ 40ଟି ମିସାଇଲ ମାଡ଼ କରାଯାଇଥିବାର ସୂଚନା ମିଳିଛି। ୟୁକ୍ରେନ ଉପରେ 400 ଡ୍ରୋନ୍ ଛାଡ଼ିଛି ରୁଷିଆ। ମସ୍କୋ ଆକ୍ରମଣରେ ୟୁକ୍ରେନର ବହୁ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିପାରୁଛି। ବିଭିନ୍ନ ଶକ୍ତି କେନ୍ଦ୍ର ଉପରେ ରୁଷିଆର ଏ ଆଟାକ୍ ପରେ କେମିତି ବିଭିନ୍ନ ଶକ୍ତି କେନ୍ଦ୍ରରେ ନିଆଁ ଲାଗି ଛାରଖାର ହୋଇଯାଇଛି। ଏପଟେ ଥଣ୍ଡା ଅସହ୍ୟ ହେଉଛି, ତାରି ଭିତରେ ରୁଷିଆର ଏ ଆକ୍ରମଣ ଏ ଯନ୍ତ୍ରଣାକୁ ଆହୁରି ଦ୍ୱିଗୁଣିତ କରିଛି ୟୁକ୍ରେନବାସୀଙ୍କର। ବିଭିନ୍ନ ସ୍ଥାନରେ ଶକ୍ତି ଠପ୍ ହୋଇଯାଇଛି ଏବଂ ଇଲେକ୍ଟ୍ରିସିଟି ଶକ୍ତି ଉତ୍ସ ନଥିବା ଯୋଗୁଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସୂର୍ଯ୍ୟକୁମାର ହିରୋ, ବାକି ସବୁ ଜିରୋ। ମୁମ୍ବାଇରେ ଆୟୋଜିତ ଟି20 ବିଶ୍ୱକପ୍ରେ ଆଜି ଥିଲା ଭାରତ ଏବଂ ଆମେରିକାର ମ୍ୟାଚ୍। ନିରାଶ ଭିତରେ ରୋମାଞ୍ଚ ଭରିଦେଲେ କପ୍ତାନ ସୂର୍ଯ୍ୟକୁମାର ଯାଦବ। 49ଟି ବଲ୍ରେ 84 ରନ୍ କରି ଅପରାଜିତ ରହିଲେ ସୂର୍ଯ୍ୟକୁମାର। ଏହାରି ଭିତରେ ଥିଲା 10ଟି ଚୌକା ଏବଂ 4ଟି ଛକା। ଆମେରିକାର ବୋଲରଙ୍କୁ ନିର୍ଘାତ ପ୍ରହାର କରି ଚାଲିଥିଲେ ସୂର୍ଯ୍ୟକୁମାର। ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଭାରତ ଆମେରିକା ଆଗରେ 162 ରନ୍ର ଟାର୍ଗେଟ୍ ରଖିଛି। ମ୍ୟାଚ୍ ଆରମ୍ଭରୁ ଗୋଟେ ପଟେ ଭାରତର ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭଲିୟନକୁ ଫେରୁଥିଲେ। ଓପନର ଅଭିଷେକ ଶର୍ମା, ଶିବମ ଦୁବେ 0 ଆଉଟ୍ ହୋଇଥିବା ବେଳେ ରିଙ୍କୁ ସିଂ 6 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 5 ରନ୍ କରି ଆଉଟ୍ ହୋଇଯାଇଥିଲେ। କେବଳ ତିଲକ ବର୍ମା 25 ଆଉ ଇଶାନ କିଶନ 20 ରନ୍କୁ ବାଦ ଦେଲେ ଅନ୍ୟ କୌଣସି ଖେଳାଳି ପିଚ୍ରେ ତିଷ୍ଠି ପାରିନଥିଲେ। କହିବାକୁ ଗଲେ ମ୍ୟାଚ୍ରେ ସୂର୍ଯ୍ୟକୁମାର ହିରୋ ସାଜିଥିବା ବେଳେ ଭାରତର ଅନ୍ୟ ଖେଳାଳିମାନେ ଜିରୋ ସାବ୍ୟସ୍ତ ହୋଇଥିଲେ। ଆମେରିକାର ସେଡଲି ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଦିନେଶ।